ଆମର୍ ସାଙ୍ଗମାନେ ଅଛନ୍, ତାଙ୍କର୍ ଭିତରୁ ଜଣେ ଦାଏଲ୍ ଦେସନ୍, ଜଣେ ଚାଉଲ୍ ଆନିକରି ଦେସନ୍, କେ ସବଜି ଆନିକରି ଦେଇ ଦେସନ୍।
ନମସ୍କାର, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନାନନ୍ଦ। ଶିବମୟ ହେଲା ବରଗଡ଼ ସହର। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। କୋଭିଡ କଟକଣାକୁ ନେଇ ବନ୍ଦ ଥିବା ସମସ୍ତ ମନ୍ଦିର ବର୍ତ୍ତମାନ ଖୋଲିବାକୁ ଅନୁମତି ମିଳିଛି। ମନ୍ଦିର ଖୋଲା ହେବା ପରେ ଆଜି ଶ୍ରାବଣର ଶେଷ ସୋମବାର ଥିବାରୁ ବରଗଡ଼ରେ ଥିବା ଶିବାଳୟମାନଙ୍କରେ ଭକ୍ତମାନଙ୍କ ପୂଜାର୍ଚ୍ଚନା ଜାରି ରହିଛି। ଆଜିର ସୋମବାର ହେଉଛି ଶ୍ରାବଣର ଶେଷ ସୋମବାର। ଏହି ଅବସରରେ ଆମେ ପହଞ୍ଚିଥିଲୁ ୱାର୍ଡ ନମ୍ବର 16 କପିଲେଶ୍ୱର ନଗରର ବନ୍ଧ ପାଖରେ ଥିବା 150 ବର୍ଷ ପୁରୁଣା ଶିବ ମନ୍ଦିରକୁ। ମନ୍ଦିରରେ ଭକ୍ତମାନେ ଲମ୍ବା ଧାଡ଼ିରେ ରହି ଜଣେ ପରେ ଜଣେ ପ୍ରଭୁ ଶିବଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଠିକ୍ ସେହିପରି ମନ୍ଦିର ସମ୍ମୁଖରେ ଯୁବକମାନେ ମିଶି ଅନ୍ନକୂଟର ବ୍ୟବସ୍ଥା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା ଏହି ଅବସରରେ କ'ଣ କହିଲେ ମନ୍ଦିରର ପୂଜକ ଓ ଭକ୍ତମାନେ।
ମୋ ନାଁ ଶିବାନନ୍ଦ ଥନାପତି। ଆଉ ଆଜି ଆପଣ ଦେଖିପାରୁଥିବେ, ଆଜି ଶ୍ରାବଣର ଶେଷ ସୋମବାର ଆଉ କୋଭିଡ଼ର କଟକଣା ଚାଲୁଥିବାରୁ ଆଜିର ଭିଡ଼ରେ କୋଭିଡ଼ର ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଆଜି ଆଉ ଆପଣ ଦେଖିପାରୁଥିବେ ସେଠାରେ ଆଉ କୋଭିଡ଼ର କଟକଣା ପାଳନ କରି କିଛି ମାତ୍ରାରେ ଲୋକମାନେ ବି ଭିଡ଼ ଦେଖିବାକୁ ମିଳୁଛି ଅବଶ୍ୟ, କିନ୍ତୁ ନିଶ୍ଚିତ ଭାବରେ ଏହା ଉପରେ ପୂର୍ଣ୍ଣ ଆମେ ସତର୍କତା ଅବଲମ୍ବନ କରୁଛୁ। ଆଉ ଯେ କାର୍ଯ୍ୟକ୍ରମ କହିବାକୁ ଗଲେ ଆଜି ହେଉଛି ଶ୍ରାବଣ ଶେଷ ସୋମବାର ଆଉ ଭକ୍ତମାନଙ୍କ ପାଇଁ ସେଠାରେ ଅନ୍ନକୂଟର ବ୍ୟବସ୍ଥା କରାଯାଇଛି ଆଉ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମନ୍ଦିର କହିବାକୁ ଗଲେ କିଛି ନହେଲେ 150 ବର୍ଷ ପୁରୁଣା, ଆମର ପୂର୍ବପୁରୁଷ ଏହାକୁ ପୂଜା କରି ଆସୁଛନ୍ତି। ଆଉ ଏଟା ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବା, ଲୋକମାନେ ଜାଣନ୍ତି ଏହାକୁ ପୁରୁଣା ମନ୍ଦିର ମଧ୍ୟରେ ଅନ୍ୟତମ। ଆଉ ଏଟା ଲୋକମାନଙ୍କ ବିଭିନ୍ନ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହେଉଥିବାରୁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରି ଆସୁଛନ୍ତି। ଜଳାଶୟ ହେଇଗଲା, ରୁଦ୍ରାଭିଷେକ ହେଇଗଲା, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଥିବାରୁ ଏହା ତାର ପ୍ରମାଣ ହୋଇପାରେ। କରୋନା ସମୟରେ ସରକାରଙ୍କ କଟକଣା ଯୋଗୁଁ ଭକ୍ତଙ୍କ ଆସିବା ବନ୍ଦ ହୋଇଯାଇଥିଲା। ବିଭିନ୍ନ ପ୍ରକାର ଯେଉଁ ଗାଇଡ଼ଲାଇନ୍ସ ଦେଇଥିଲେ ସେଇ ହିସାବରେ ଆମେ ମନ୍ଦିରକୁ ବନ୍ଦ କରି ରଖୁଥିଲୁ ଆଉ ସମୟ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ସେ ସମୟ ଅନୁସାରେ ଆମେ ନୀତି କାର୍ଯ୍ୟ ମଧ୍ୟ କରୁଥିଲୁ ଆଉ ସାଧାରଣ ଜନତାକୁ ଆମେ ପ୍ରବେଶ କରିବାକୁ ଅନୁମତି ନଥିଲା। କିନ୍ତୁ ଏବେ ଯେଉଁ କଟକଣା କିଛି ମାତ୍ରାରେ ଯେଉଁ ହ୍ରାସ ପାଇଛି, ସେଥିପାଇଁ ଆମେ ଯେଉଁ ଗାଇଡ଼ଲାଇନ୍ସ ହିସାବରେ ଯେତେ ବ୍ୟକ୍ତି ଧାର୍ଯ୍ୟ କରାଯାଇଛି ସେ ବ୍ୟକ୍ତି ଅନୁସାରେ ଆମେ ମନ୍ଦିର ପ୍ରବେଶ କରିବାକୁ ଅନୁମତି ଦେଉଛୁ। ଆଉ ସେଇଟା ପୁଣି ପୂର୍ଣ୍ଣ ରୂପେ କରୋନାର ଯେଉଁ SOP ଜାରି କରାଯାଇଛି ତାକୁ ଫଲୋ କରିକରି ଆମେ ଲୋକଙ୍କୁ ପ୍ରବେଶ ଅନୁମତି ଦେଉଛୁ। ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ, କାରଣ ଆମ କିଛି ମାତ୍ରାରେ ଆମର ଯେଉଁ ରହିଛି ମନ୍ଦିର ପ୍ରତି ଆମର କାର୍ଯ୍ୟ ପ୍ରତି ଆମେ ଉତ୍ସାହିତ ଅଛୁ।
ନମସ୍କାର ଆଜ୍ଞା, ମୋ ନାଁ ସୁଶାନ୍ତ ବାଗ ଆଉ ମୁଇଁ ବରମଚାରୀର ବାସିନ୍ଦା ଅଟେ। ଆର୍ ବହୁତ ଦିନ ପରେ ଆମେ ଏଇ କୋଭିଡ଼ର ସରିଗଲା ପରେ ଆମେ ବହୁତ ଦିନ ପରେ ଆମେ ଏଇ ମନ୍ଦିରକୁ ଏଣ୍ଟ୍ରି କରୁଛୁ ଆର୍ ବହୁତ ଖୁସି ଲାଗୁଛି କି ମନ୍ଦିରରେ ପୂଜା ପାଇବା ପାଇଁ ଆମେ ଭକ୍ତମାନେ ସବୁ ଏଠାରେ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଭଗବାନଙ୍କ ଦର୍ଶନ କରିବା ପାଇଁ ଆମେ ଏଇଠାରେ ଏହି ପ୍ରସ୍ଥାନ କରିପାରୁଛୁ। କୋଭିଡ଼ରେ ଯେତେବେଳେ ଆମେ ଥିଲା ସେତେବେଳେ ଆମର କିଛି ଆମକୁ ସୁବିଧା ମିଳୁନଥାଏ ଆଉ ସେଥିପାଇଁ ଆମେ ଭଗବାନଙ୍କୁ ଦର୍ଶନ କରିପାରୁନଥିଲୁ।
जी, मैं मनीष पंसारी हूँ, बरगढ़ का हूँ और आज सावन सोमवार का अंतिम सोमवार है, तो मंदिर में आने अच्छा लगा बहुत दिन बाद। ये कोविड खुलने के बाद अभी हम सब भक्तों में बहुत ज़्यादा उत्साह है और इसी उत्साह से हम लोग अपने मंदिर के लिए आए हैं और भगवान का पूजा याचना कर रहे हैं।
ମୋର୍ ନାଁ ମମିତା ବାଗ, ମୁଇଁ ବରଗଡ଼ରେ ରହେସି। ଆମେ ସାନବେଲୁ ଇ ମନ୍ଦିରକେ ଆଏସୁଁ, ବାକି କୋଭିଡ଼ ଲାଗି ଆମେ ଆସି ନାଇଁ ପାରୁଥାଇ। ବେଲେ ଇହାଦେ ବହୁତ ବଢ଼ିଆ ଲାଗୁଛେ ଆସିକରି ଏତେ ଦିନ ପରେ। ସାନବେଲୁ ସବୁ ପୂଜା ପର୍ବରେ ଆସିପାରୁଥିଲୁ, ବାକି କୋଭିଡ଼ ଲାଗି ବନ୍ଦ ଥିଲା, ଭଲ ନାଇଁ ଲାଗୁଥାଇ। ଇହାଦେ ଆସିପାରୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଏତେ ଆସିଛନ୍, ସମସ୍ତଙ୍କର ସାଙ୍ଗେ ଭେଟ ବି ହେଇପାରୁଛୁ, ବହୁତ ଭଲ ଲାଗୁଛି ସେଥିର୍ଲାଗି।
ମୋର୍ ନାଁ ହଉଛେ ରାଜା। ଆମେ ବରଗଡ଼ କପିଲେଶ୍ୱର ନଗରରେ ରହୁଛୁ, ୱାର୍ଡ଼ ନମ୍ବର 16ରେ। ଆଉ ଆମେ ଏଇ ପ୍ରୋଗ୍ରାମଟା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଲାଷ୍ଟ ସୋମବାର ଦିନ ଇନ ଅନ୍ନକୂଟ ଦେସୁଁ। ସବୁ ସାଙ୍ଗମାନେ ଆମେ ମିଶିକରି କାମଟା କରସୁଁ, ଇନ ଅଛୁ। ଆଉ ସବୁ ବର୍ଷ ଆମେ ଏନ୍ତା ଅନ୍ନକୂଟ ଦେସୁଁ। ଆମର୍ ସାଙ୍ଗମାନେ ଅଛନ୍, ତାଙ୍କର୍ ଭିତରୁ ଜଣେ ଦାଏଲ୍ ଦେସନ୍, ଜଣେ ଚାଉଲ୍ ଆନିକରି ଦେସନ୍, କେ ସବଜି ଆନିକରି ଦେଇ ଦେସନ୍। ବେଲେ ସଭେ ସାଙ୍ଗମାନେ ମିଶିକରି ଆମେ ଏନ୍ତା ସବୁ ବର୍ଷ ଏଇ ପ୍ରୋଗ୍ରାମଟା କୋଅପରେଟ୍ କରି କରି କରୁଛୁଁ। ଆଉ ଚାହେମା କି ଭବିଷ୍ୟତରେ ବି ହେନ୍ତେ ଆମକୁ ଭଗବାନ ସହାୟ କରୁ ଯେ ଆମେ କରୁଥିମା।